ଆରେ ମୋହନ ବାବୁ, ତମେ ଜନସାଧାରଣଙ୍କର ମୁଖ୍ୟମନ୍ତ୍ରୀ ନା ବିଜେପିର ନୁହଁ। ତମକୁ ସିପାହୀ ସାଲୁଟ ମାରୁଛନ୍ତି କାହିଁକି? ତମେ ଜନସାଧାରଣଙ୍କ ମୁଖ୍ୟମନ୍ତ୍ରୀ, ଖାଲି ବିଜେପିର ନୁହଁ। ତମକୁ ଏତେ କାହିଁ ପ୍ରୋଟେକ୍ସନ ଦିଆଯାଉଛି?
କାଲି ଆରମ୍ଭରୁ ଦଳା ଚକଡ଼ା ପେଲା ଠେଲା ହେଲା ସେଠି।
କିନ୍ତୁ ଆପଣ ଦଳ ଅଫିସରେ ଯଦି ଗ୍ରିଭାନ୍ସ ଶୁଣିବେ, ଘୋର ଆନ୍ଦୋଳନ କରିବୁ ଆମେ। ତେମେ ପବ୍ଲିକ ମୁଖ୍ୟମନ୍ତ୍ରୀ, ଓଡ଼ିଶାବାସୀଙ୍କ ମୁଖ୍ୟମନ୍ତ୍ରୀ, ସବୁ ଦଳର ସବୁ ଲୋକଙ୍କର, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ, ଜୈନ ଯେତେ ଅଛୁ ଆମେ ସମସ୍ତଙ୍କର ଗ୍ରିଭାନ୍ସ ଶୁଣ, ସମାଧାନ କର। ତମେ ତମ ଅଫିସରେ କର, ତମ ଅଫିସରେ କରନି, ସରକାରୀ ଅଫିସରେ କର। ଯୋଉଠି ଜାନକୀ ପଟ୍ଟନାୟକ କରୁଥିଲେ, ନବୀନ ପଟ୍ଟନାୟକ କରୁଥିଲେ, ନୀଳମଣି ରାଉତରାୟ କରୁଥିଲେ, ସେଇ ଜାଗାରେ କର। ତା ନହେଲେ ଆନ୍ଦୋଳନ କରିବାକୁ ଆମେ ବାଧ୍ୟ ହବୁ।